ବିଶ୍ୱ ଶ୍ରମିକ ଦିବସ ଉପଲକ୍ଷେ ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ଆଜି କୋଷାଗୁମୁଡ଼ାଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ଶ୍ରମିକ ମିଟିଂ କରାଯାଇଛି। ଏହି ଅବସରରେ ଅନେକ ଶ୍ରମିକମାନଙ୍କର ଯେଉଁ ଡିମାଣ୍ଡ ଅଛି, ଆଗାମୀ ଦିନରେ କିଭଳି ଭାବରେ ତାକୁ ଫୁଲଫିଲ୍ କରାଯିବ, ସରକାରଠାରେ ଦାବି ଉପସ୍ଥାପନ କରାଯିବ। ଏବଂ ସରକାର, ପୂର୍ବ ସରକାର ଯେହେତୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରର ଅନେକ ଯୋଜନା, ଭଲ ଯୋଜନା ହେଇଥିଲା, ଯେଉଁ ଯୋଜନା ଗୁଡ଼ିକ ବର୍ତ୍ତମାନ ସରକାର, ବିଜେପି ସରକାର ତାକୁ କାଟି ଦେଇଛନ୍ତି, ତାକୁ କିଭଳି ଭାବରେ ପୁନଃ ଲାଗୁ କରିବା ପାଇଁ ଯେଉଁମାନଙ୍କର ଡିମାଣ୍ଡ ଥିଲା, ନିଶ୍ଚିତ ଭାବରେ ତାହା ଲାଗୁ ହେବ। ଏବଂ ଆଗାମୀ ଦିନରେ ଶ୍ରମିକ ସଂଗଠନ ଏଭଳି ଏକ ସଂଗଠନ ମୁଁ ଦେଖିପାରୁଛି, ଏମାନଙ୍କର ଉଜ୍ଜଳ ଭବିଷ୍ୟତ ଅଛି। ସମସ୍ତଙ୍କ ଭିତରେ ସଂଗ୍ରାମର ଏବଂ ସମ୍ମାନର ପ୍ରଶ୍ନ ଆସିଛି। ସେମାନେ କିଭଳି ଭାବରେ ଉଚିତ ସମ୍ମାନ ଏବଂ ଉଚିତ ସେମାନେ ମୂଲ୍ୟ ପାଇପାରିବେ, 462 ଟଙ୍କା ସରକାର ଘୋଷଣା କରିଛନ୍ତି, ତାହା କିଭଳି ଭାବରେ ସମସ୍ତ ପ୍ରତ୍ୟକ୍ଷ ଭାବରେ ପାଇପାରିବେ ଏବଂ ମ୍ୟାରେଜ ପାଇଁ 50,000 ଟଙ୍କା ପାଇବା କଥା, ତାର ପାଇବେ। ଏବଂ ଯେଉଁ କଥା କହୁଥିଲେ ସାଇକେଲ କଥା ଏବଂ ଯେଉଁ ଯାହା ଯାହା ତାଙ୍କର ଯେଉଁ ଥିଲା ସବୁ ଜିନିଷ ପାଇବାର ଯେଉଁ ହକ୍ ଅଛି, ସେ ହକ୍କୁ ସେମାନେ ଲଢ଼େଇ ଜାରି ରଖିଛନ୍ତି। ଆମେ ମଧ୍ୟ ତାଙ୍କ ସହିତ ସାମିଲ ଅଛୁ ଏବଂ ଆଗାମୀ ଦିନରେ ଯାହା ଦରକାର ଆମେ କରିବୁ। ଆମ ପୂର୍ଣ୍ଣ ମାତ୍ରାରେ ତାଙ୍କୁ ସହଯୋଗ କରିବୁ।
ସୁରେଶ ଚନ୍ଦ୍ର ପାଣିଗ୍ରାହୀ, ବରିଷ୍ଠ ଶ୍ରମିକ ନେତା, ସାଧାରଣ ସମ୍ପାଦକ, ଅଖିଳ ଭାରତ କୃଷକ ସଭା, ଓଡ଼ିଶା।
ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ଆପଣମାନେ ସମସ୍ତେ ଅବଗତ, ତମାମ ଦୁନିଆରେ, ବିଶ୍ୱ ତମାମ ଆଜି ବିଶ୍ୱ ଶ୍ରମିକ ଦିବସ ପାଳନ କରାଯାଉଛି। ଇଏ ହେଉଛି ଶ୍ରମିକମାନଙ୍କର ବିଜୟର ଦିବସ, ସଂକଳ୍ପର ଦିବସ, ସଂଘର୍ଷର ଦିବସ। ଶ୍ରମିକମାନଙ୍କର ରକ୍ତପାତ ଆନ୍ଦୋଳନ ହୋଇଥିଲା 1886 ମସିହାରେ ଯୁକ୍ତରାଷ୍ଟ୍ର ଆମେରିକାର ଚିକାଗୋ ସହରରେ। 8 ଘଣ୍ଟା କାମ କରିବୁ, 8 ଘଣ୍ଟା ବିଶ୍ରାମ ନେବୁ, 8 ଘଣ୍ଟା ଅବସର ବିନୋଦନ କରିବୁ। ଏବଂ ସେ ସଂଘର୍ଷର ଫଳସ୍ୱରୂପ ପରବର୍ତ୍ତୀ ସମୟରେ ସାରା ବିଶ୍ୱରେ ଶ୍ରମିକମାନଙ୍କ ପାଇଁ ବହୁତ ଆଇନ ତିଆରି ହେଲା ଏବଂ ସେଥିରେ 8 ଜଣ ଶ୍ରମିକ ଶହୀଦ ହେଲେ, ଶତାଧିକ ଶ୍ରମିକ ଆହତ ହେଇଥିଲେ। ସେଇଥିପାଇଁ ଶ୍ରମିକମାନଙ୍କର ରକ୍ତରୁ ଯେଉଁ ପତାକା ତିଆରି, ସେ ପତାକା ଲାଲ ପତାକା ହେଇଛି। ଆଜି ଯେତେବେଳେ ଆମେ ଭାରତବର୍ଷରେ ବିଶ୍ୱ ଶ୍ରମିକ ଦିବସ ମଇ 1 ପାଳନ କରୁଛନ୍ତି, ସେତେବେଳେ ଭାରତରେ ଶ୍ରମିକମାନେ ପାଇଥିବା 44 ଗୋଟି ଶ୍ରମ କଲ୍ୟାଣ ଆଇନକୁ ବର୍ତ୍ତମାନର ଭାରତ ସରକାର ତାକୁ 29ଟା ଆଇନଟାକୁ ବଦଳି ଦେଲେ, ରଦ୍ଦ କରିଦେଲେ, ଶ୍ରମ କୋଡ଼ରେ ପରିଣତ କରିଛନ୍ତି। ଶ୍ରମ କୋଡ଼ରେ ଶ୍ରମିକମାନଙ୍କର କୌଣସି ଅଧିକାର ରହିବ ନାହିଁ। ଆମେ ଦାବି କରୁଛୁ ଯେ ଶ୍ରମିକ କଲ୍ୟାଣ ଆଇନ ଗୁଡ଼ିକ ଅକ୍ଷୁଣ୍ଣ ରହୁ, ଶ୍ରମିକ ବିରୋଧୀ ଶ୍ରମ କୋଡ଼କୁ ବାତିଲ କରାଯାଉ। ନବରଙ୍ଗପୁର ଜିଲ୍ଲାଠୁ ଆରମ୍ଭ କରି ଓଡ଼ିଶା ତମାମ ଦାଦନ ଯାଉଛନ୍ତି। ଆମେ ଦାବି କରୁଛୁ, ଯଦି ମନରେଗା ଯୋଜନା ଗାଁରେ ଯଦି କାମର 200 ଦିନର ଗ୍ୟାରେଣ୍ଟି ଦିଆଯିବ ବର୍ଷରେ ଏବଂ ସର୍ବନିମ୍ନ ମଜୁରୀ 600 ଟଙ୍କା କରାଯିବ, 200 ଦିନ ଯଦି ପାରୁନ 100 ଦିନରେ ବି ଗ୍ୟାରେଣ୍ଟି ଯଦି କରିବ, କୌଣସି ଜିଲ୍ଲାରେ ଓଡ଼ିଶାର କିଏ ଦାଦନ ଖଟିବାକୁ ଯିବେ ନାହିଁ। ଇଏ ହେଉଛି ଆଜିର ଦାବି। ଆମର ଦାବି ହେଉଛି ଯେ 500 1000 ବୃଦ୍ଧ ବୃଦ୍ଧାଙ୍କ ପେନସନ୍ ଦେଉଛୁ କାହିଁକି? ଏମ୍ଏଲ୍ଏଙ୍କର ଭତ୍ତା ବଢ଼ିବ, ଏମ୍ପିଙ୍କର ଭତ୍ତା ବଢ଼ିବ, ଆଉ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ଗତକାଲି ସରକାର 10 ଟଙ୍କା ବଢ଼େଇଛନ୍ତି। 10 ଟଙ୍କା ହେଉଛି କଟା ଘାରେ ଚୂନ ଦେବା ସଦୃଶ। ଆମର ଦାବି ହେଉଛି ସକଳ ସ୍ତରର ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ମାସିକ 26,000 ଟଙ୍କା କରାଯାଉ ଏବଂ ବୃଦ୍ଧ ବୃଦ୍ଧାଙ୍କର ପେନସନଠୁ ଆରମ୍ଭ କରି ଶ୍ରମିକମାନଙ୍କର ପେନସନ 60 ବର୍ଷ ପରେ ସର୍ବନିମ୍ନ 9,000 ଟଙ୍କା କରାଯାଉ ଏବଂ ଆମର ଘରଟିଏ ପଟ୍ଟା ଗ୍ୟାରେଣ୍ଟି ଦିଆଯାଉ, ଜଙ୍ଗଲ ଜମି ଅଧିକାର ଆଇନ ଅନୁସାରେ ପଟ୍ଟା ଦିଆଯାଉ ଏବଂ ଯେଉଁ ନିର୍ମାଣ ଶ୍ରମିକ ଆଇନ 1996, ନିୟମାବଳୀ 2008 ଅନୁସାରେ ନିର୍ମାଣ ଶ୍ରମିକ ରାଜମିସ୍ତ୍ରୀ ଯେଉଁମାନେ ସେଇ କ୍ଷେତ୍ରରେ କାମ କରୁଛନ୍ତି, ଆଇନ ଅନୁସାରେ ଯାହା ଯାହା ପ୍ରାପ୍ୟ ତାଙ୍କର ଥିଲା, ଝିଅ ବାହାଘର କଥା ହଉ, ସାଇକେଲ ଚଳାଇବା କଥା ହଉ, ମେଣ୍ଟେନାନ୍ସ ଭତ୍ତା ହଉ ଏବଂ ତାଙ୍କର ପଞ୍ଜୀକରଣ ସଠିକ୍ ସମୟରେ କରିବା ହଉ, ବର୍ତ୍ତମାନ ନୂଆ ସରକାର ଆସିଲା ପରେ ସେଥିରେ ପୋଥି ବନ୍ଧା ହେଇଯାଇଛି, ଡୋରି ବନ୍ଧା ହେଇଯାଇଛି। ଆଇନ ଅନୁସାରେ ସମସ୍ତ କାମ କରିବାକୁ ପଡ଼ିବା ପାଇଁ ଆମେ ଦାବି କରୁଛୁ। 2008ର ଯେଉଁ ନିୟମାବଳୀ ନିର୍ମାଣ ଶ୍ରମିକମାନଙ୍କର, ତାକୁ କାର୍ଯ୍ୟକାରୀ କର। ଶ୍ରମିକମାନେ ହେଉଛନ୍ତି ଆମର ନିର୍ମାଣକାରୀ, କୃଷକମାନେ ହେଉଛନ୍ତି ଆମର ଅନ୍ନଦାତା। ଶ୍ରମିକର ଯଦି ଆୟ ବଢ଼ିବ, ମଜୁରୀ ବଢ଼ିବ, କୃଷକ ତା ଫସଲ
ବାଜା ଟିକେ ବନ୍ଦ କର, ବାଜା ମାର ନାହିଁ।
ତେବେ ଆମର ବିଶାଳ ଏ ଯେଉଁ ଶ୍ରମଶକ୍ତି, କୃଷକ ଶକ୍ତି, ସେମାନେ ଦେଶର ଭବିଷ୍ୟତ ସେମାନେ ଗଢ଼ିବେ। ଆମେ ଆହ୍ୱାନ କରୁଛୁ, ବିଶ୍ୱ ଶ୍ରମିକ ଦିବସରେ ଶ୍ରମିକ କୃଷକର ଐକ୍ୟ ଗଢ଼ି ଉଠୁ।
ଆଗାମୀ ଦିନରେ ନିଜର ହକ୍ ପାଇଁ, ସାମ୍ବିଧାନିକ ଅଧିକାର ପାଇଁ, ଆତ୍ମସ୍ୱାଭିମାନର ସହିତ ବଞ୍ଚିବା ପାଇଁ ସଂଘର୍ଷକୁ, ଆନ୍ଦୋଳନକୁ ତେଜିଆନ କରନ୍ତୁ। ଇଏ ହେଉଛି ଆଜିର ଆହ୍ୱାନ, ଆଜିର ସଂକଳ୍ପ।
ଧନ୍ୟବାଦ ଦେବି ଆମ ଚ୍ୟାନେଲ ଭାଇମାନଙ୍କୁ। ମୁଁ ପ୍ରଥମେ ୟୁଟ୍ୟୁବର ମାଲିକ ହେଲେ ବି ମୁଁ ଧନ୍ୟବାଦ ଦେବି ଯେ ମୁଁ ପ୍ରଥମେ ଗୋଟେ ଶ୍ରମିକ, ଗୋଟେ ଲେବର୍ସ, କେମିତି ଶ୍ରମିକମାନେ କେମିତି ଖଟନ୍ତି ତା ମୁଁ ଜାଣିଛି। ଆଉ ମୁଁ ବିଶ୍ୱାସ କରୁଛି, ଆଜି ବହୁତ ବହୁତ ସାରା ୱାଇଫ ଚ୍ୟାନେଲ୍ ଅଛି ଆମ ଜିଲ୍ଲାରେ, ଆସିନାହାନ୍ତି, କିନ୍ତୁ ମୁଁ ଆସିଥିଲି ଗୋଟେ ଶ୍ରମିକ ହିସାବରେ, ଦେଖିଲି। ମୋ ଚ୍ୟାନେଲ୍ ବି ଆସି କହୁଛି ଯେ ଅନେକ ଭାଇମାନେ ମଧ୍ୟ, ଚ୍ୟାନେଲ୍ ମାଲିକମାନେ ମଧ୍ୟ ନିଜେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଲିକମାନେ ମଧ୍ୟ ନିଜେ ଆସି ପହଞ୍ଚୁଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେବି, ବହୁତ ଧନ୍ୟବାଦ ଦେବି ଯେ ଯେହେତୁ ଡକ୍ଟର ଲିପିକା, ସେ ମଧ୍ୟ ତାଙ୍କ ନିଜ କର୍ମକ୍ଷେତ୍ର ଛାଡ଼ି ସେ ସମାଜ ପାଇଁ ସେବାରେ ଲାଗିଛନ୍ତି। ତାହେଲେ ହିଁ ଆମ ଜିଲ୍ଲା ଆଗକୁ ବଢ଼ିବ। ଆଉ ମୁଁ ଅନୁରୋଧ କରିବି ଆମ ୟୁଟ୍ୟୁବ୍ ଭାଇମାନଙ୍କୁ, ଯେଉଁ ଜାଗାରେ ଯେଉଁଠି ବି ଥାନ୍ତୁ, ଆମ ଶ୍ରମିକମାନଙ୍କ ପାଖରେ ଏ ନ୍ୟୁଜ୍ ସବୁଆଡ଼େ ପହଞ୍ଚନ୍ତୁ, ଏହା ଆମର କାମନା।
ଶ୍ରମ ଦିବସ ଅବସରରେ ଆଜି ନବରଙ୍ଗପୁର ଜିଲ୍ଲାର ସମସ୍ତ ଶ୍ରମିକ ସଂଗଠନ କୋଷାଗୁମୁଡ଼ାଠାରେ ଏକଜୁଟ ହେଇକି କିପରି ଭାବରେ ସେମାନଙ୍କୁ ସରକାରଙ୍କ ତରଫରୁ ମିଳୁଥିବା ସମସ୍ତ ସୁବିଧା, ତତ୍ସଙ୍ଗେ ସଙ୍ଗେ ସାମ୍ବିଧାନିକ ଅଧିକାର, କିପରି ଭାବରେ ସେମାନେ ମାନ ସମ୍ମାନ ଏବଂ ସ୍ୱାଭିମାନ ସହିତ ଏ ସମାଜରେ ବଞ୍ଚିବେ, ତେଣୁକରି ସମସ୍ତେ ଆଜି ଏଠାରେ ଏକଜୁଟ ହେଇକି ଶପଥ ନେଇଛନ୍ତି ଏବଂ ଏ ସଂଗଠନକୁ ଆଗକୁ ବଢ଼ାଇ ନିଜ ନ୍ୟାଯ୍ୟ ଦାବିକୁ ଆଗାମୀ ଦିନ ହାସଲ କରିବା ପାଇଁ ସମସ୍ତ ରଣନୀତି ପ୍ରସ୍ତୁତ କରିଛନ୍ତି।
ବର୍ତ୍ତମାନର ସରକାର ଏବେ ବୋଲିକା ନାହିଁ, ଏ ସରକାର ଯେବେଠୁ ଆସିଲା ସେବେଠୁ ଆମେ ଦେଖୁଛୁ। ଆଉ ବିଗତ ଦିନରେ ସେ ଯେବେଠୁ ସରକାର ଥିଲା, ଏବେ ତ ଡବଲ ଇଞ୍ଜିନ୍ ସରକାର ବୋଲି ସବୁ ଶୁଣୁଛୁ। ଆଉ ଶ୍ରମିକମାନଙ୍କୁ ଯେଉଁ ହଇରାଣ କରାଯାଉଛି, ଯେଉଁ ଶ୍ରମ କୋଡ୍ ଯେଉଁଟା 44 ଥିଲା ତାକୁ 4ଟା କରିଦିଆଯାଇଛି, ଯାହାଦ୍ୱାରା କି ଶ୍ରମିକମାନଙ୍କର ବହୁତ କିଛି ଅଧିକାର ମାନେ କଟିଯାଉଛି। ତା ସହିତ ଏବେ ଯେଉଁଟା ଗୋଟେ ନିଷ୍ପତ୍ତି ନିଆଯାଇଛି, ଆମେ ବାରମ୍ବାର ଦାବି କରିଛୁ ଯେ ନିର୍ମାଣ ଶ୍ରମିକମାନଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଯାହା କିଛି ଯୋଜନା ଅଛି, ସୁବିଧା ଅଛି, ଦିଆଯାଉ। କିନ୍ତୁ ଏଇ ଯୋଜନାକୁ ଏବେ କେନ୍ଦ୍ର ସରକାର ଯୋଜନା କରୁଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାର ମିଶିକରି ଆକୁ କେନ୍ଦ୍ର ସରକାର ସହିତ ମିଶାଇ ଦେବା ପାଇଁ ଯୋଜନା କରୁଛନ୍ତି, ଯାହାଦ୍ୱାରା କି ଆମର ବହୁତ ନିର୍ମାଣ ଶ୍ରମିକ ନିଜର ଅଧିକାର ପାଇବା ଠାରୁ ଆହୁରି ମାନେ ବଞ୍ଚିତ ହେବେ। ତାର ବାଦ ଆଉ ଗୋଟେ କଥା କ'ଣ ହେଇଛି, ଆମେ ସବୁବେଳେ ମିଡ଼ିଆ ଭାଇଙ୍କର ପାଇଁ ଡିମାଣ୍ଡ କରୁଛୁ ଯେ ସାମ୍ବାଦିକ କଲ୍ୟାଣ ପାଣ୍ଠି ଗୋଟେ ଗଠନ କରାଯାଉ କି କଲ୍ୟାଣ ବୋର୍ଡ଼ ଗୋଟେ ଗଠନ କରାଯାଉ। କିନ୍ତୁ ଏ ସରକାର ବହୁତ ଚାଲାକରେ କ'ଣ କରୁଛନ୍ତି, ସାମ୍ବାଦିକ କଲ୍ୟାଣ ବୋର୍ଡ଼ ଗଠନ ନ କରିକି, ସାମ୍ବାଦିକମାନଙ୍କର ଚିନ୍ତା ନ କରିକି ଏ ସରକାର ସାମ୍ବାଦିକ ଭାଇମାନଙ୍କୁ ନିର୍ମାଣ ଶ୍ରମିକରେ ଭର୍ତ୍ତି କରିବା ପାଇଁ ଯୋଜନା କରୁଛନ୍ତି, ଯେଉଁଟାକି ବହୁତ ଚାଲାକରେ ଏଇ ସରକାର ଇଏ କରୁଛନ୍ତି। ତ ସାମ୍ବାଦିକ ଭାଇମାନଙ୍କର ଯେଉଁ ଅଧିକାର ଅଛି, ତାଙ୍କର ପାଇଁ ସ୍ୱତନ୍ତ୍ର ଗୋଟେ କଲ୍ୟାଣ ବୋର୍ଡ଼ କରି କରି ସେମାନଙ୍କୁ ଯଦି ସୁବିଧା ମିଳିବ, ସେଟା ଆହୁରି ଭଲ ହେବ। ଏବେ ସେମାନଙ୍କୁ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ରେ ଭର୍ତ୍ତି କରିଦେଇକି ସେମାନଙ୍କୁ ଆହୁରି ଗଳା ଘାଣ୍ଟା କରିବା ପାଇଁ ଯୋଜନା ଚଲେଇଛି। ତ ସେଟା ଲାଗି ଏ ସରକାର ହଉ, ଏ ଡବଲ ଇଞ୍ଜିନ୍ର ସରକାର ହଉ, ଆମେ ଆମର ଅଧିକାର ପାଇଁ ଲଢ଼ୁଛୁ। ଆଜି ଯେଉଁ ସଂଗଠନ, ଆଜି ଆମେ ପୁରା ଜିଲ୍ଲାରେ ଆମର ଯେଉଁ ଜିଲ୍ଲା ରାଜମିସ୍ତ୍ରୀ ମହାସଂଘ, ତା ସହିତ ଆମର ଟ୍ରେଡ୍ ୟୁନିୟନ ମାନଙ୍କର ମିଳିତ ମଞ୍ଚ ପକ୍ଷରୁ ଆଜି ଯେଉଁ ଆମେ କୋଷାଗୁମୁଡ଼ାରେ ଜିଲ୍ଲାସ୍ତରୀୟ ଶ୍ରମିକ ଦିବସ ପାଳନ କଲୁ 2025 ବର୍ଷର, ଏଠି ଆମେ ଏକତା ହେଇକି ଗୋଟେ ଶପଥ ନେଇଛୁ ଯେ ଆମେ ଶ୍ରମିକର ହକ ଅଧିକାର ପାଇଁ ଆଗାମୀ ଦିନରେ ଲଢ଼େଇ ଲଢ଼ିବୁ। ଏ ଜିଲ୍ଲା ମାଟିରେ ଯେତେ ଗରିବ ଲୋକ ଅଛନ୍ତି, ଯେତେ କୁଲି କରି ଖଟି ଖାଇବା ଲୋକ ଅଛନ୍ତି, ଏ ସମସ୍ତଙ୍କର ସର୍ବନିମ୍ନ ମଜୁରୀର ଅଧିକାର ପାଇଁ ଲଢ଼ିବୁ। ଯେଉଁଟାକି ଭୁବନେଶ୍ୱରରେ ବସିକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଦେଉଛନ୍ତି ଯେ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ 462 ଟଙ୍କା ମିଳିବ ବୋଲି। ମାତ୍ର ଏଇ ଜାଗାରେ ଆମେ ଦେଖୁଛୁ ତାଙ୍କର ନିଜର ମନ୍ତ୍ରୀମାନେ, ତାଙ୍କର ନିଜର ନେତାମାନେ କୌଣସି ଶ୍ରମିକକୁ ସରକାରୀ କାମରେ 462 ଟଙ୍କା ଦେଉନାହାନ୍ତି। ତ ଆପଣମାନଙ୍କୁ ମଧ୍ୟ ଗୋଟେ ଦାୟିତ୍ୱ, ମିଡ଼ିଆ ବାଲା ଯେଉଁମାନେ ଅଛନ୍ତି, ମିଡ଼ିଆର ବନ୍ଧୁମାନେ ଅଛନ୍ତି, ଆପଣମାନେ ଟିକେ ସରକାରୀ କାମରେ ଯାଇ ପଚାରନ୍ତୁ ଯେ କେତେ ଜଣଙ୍କୁ ସର୍ବନିମ୍ନ ମଜୁରୀ ମିଳୁଛି। ଆଜି ଶ୍ରମିକ ଦିବସରେ ନବରଙ୍ଗପୁରରେ ଆଜି ସରକାରୀ କାର୍ଯ୍ୟକ୍ରମ ଚାଲିଛି, ସେଇଠି ଯାଇକି ଆଜି ମନ୍ତ୍ରୀ ଥିବେ, ଆଜି MLA ଥିବେ, ବହୁତ ବଡ଼ ବଡ଼ ଭାଷଣ ମାରୁଥିବେ। ଆଉ ଏଠି ଆମେ ସଂଗଠନ ଭାବରେ ଏଠି ଯେଉଁ ପ୍ରୋଗ୍ରାମ କରିଛୁ, ଆମେମାନେ ସେଇଟା ଏକା ପ୍ରତିବାଦ କରୁଛୁ ଯେ ଭାଷଣ ଦରକାର ନାହିଁ, ଆମକୁ କାମ ଦରକାର। ଆଉ କାମ ଦରକାର ଯେଉଁଟା ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ର ଯୋଜନା ଆଜି ଯାକ ଆମର ନିର୍ମାଣ ଶ୍ରମିକ ଯେଉଁମାନେ ରେଜିଷ୍ଟ୍ରେସନ ହେଇଛନ୍ତି, ପଞ୍ଜୀକୃତ ହେଇଛନ୍ତି, କାହାକୁ ସାଇକେଲ ମିଳୁନାହିଁ, କାହାକୁ ମ୍ୟାରେଜର ବେନିଫିଟ୍ ମିଳୁନାହିଁ, କାହାକୁ ଡେଥ୍ ବେନିଫିଟ୍ ମିଳୁନାହିଁ, କାହାର ପୁଅ ଝିଅର ପାଠ ପଢ଼ା ପଇସା ମିଳିପାରୁନାହିଁ। କାହାକୁ ଏବେ ଘୋଷଣା କରିଦେଲା ନିର୍ମାଣ ଶ୍ରମିକ ପଞ୍ଜୀକରଣ କଲା ପରେ, କାର୍ଡ଼ ପାଇକରି ଗୋଟେ ବର୍ଷ ହେଲା ପରେ ଯଦି କୌଣସି ଯୋଜନାର ବାସଗୃହ ମିଳିନାହିଁ, ତାଙ୍କୁ ବାସଗୃହ ମଧ୍ୟ ଦିଆଯିବ। ମାତ୍ର ଆଜି ଯାକ ଲୋକ 10 ବର୍ଷ ହେଲାଣି କାର୍ଡ଼ ଧରିକରି ବାସଗୃହ ମିଳିପାରୁନାହିଁ। ଲୋକ ମ୍ୟାରେଜ୍ ବେନିଫିଟ୍ ଆପ୍ଲାଏ କରିଛନ୍ତି, ଦେଢ଼ ବର୍ଷ 2 ବର୍ଷ ହେଲା ତାଙ୍କୁ ମ୍ୟାରେଜ୍ ବେନିଫିଟ୍ ମିଳିପାରୁନାହିଁ। ଏଇ ଭିତରେ ମଧ୍ୟ ଜାତି ଧର୍ମର ଫିଲିଙ୍ଗସ୍ ଆସୁଛି। ତ ସେଇଟା ଲାଗି ଆଜି ଆମେ ସେଇ କଥାକୁ ମଧ୍ୟ ଉଠେଇଥିଲୁ ଯେ ସରକାରୀ ଯୋଜନାରେ କି ଏଇ ଯେଉଁ ବର୍ତ୍ତମାନର ପରିସ୍ଥିତିରେ କୌଣସି ଜାତି ଧର୍ମ ଭେଦଭାବ ନ ଦେଖି କେମିତି ଲୋକ ସୁବିଧା ପାଇବେ, କେମିତି ଗୋଟେ ଗରିବ ଲୋକ ଭଲରେ ରହିବ, କେମିତି ସବୁ ଲୋକ ମିଳିମିଶିକି ରହିବେ, ଶାନ୍ତିରେ ରହିବେ, ସେ କଥା ଆମେ ଦେଖିବା କଥା। ଆଉ ତାର ବାର୍ତ୍ତା ଦେବା ପାଇଁ ବୋଲିକରି ଆଜି ଆମେ ବିଶ୍ୱ ଶ୍ରମିକ ଦିବସ ଆଜି ଏଠି ପାଳନ କରିଛୁ ଯେ ସବୁ ଶ୍ରମିକ ଏକଜୁଟ ହେବା, ଲାଲ ଝଣ୍ଡା ଧରବା। ଆଉ ଲାଲ ଝଣ୍ଡା ଆମେ କାହିଁକି ଧରୁଛୁ? ଯେ ସମସ୍ତଙ୍କ ଭିତରେ ରକ୍ତର କଲର ଲାଲ, ସତ କି ନାହିଁ? କି ଏଠି ଅଲଗା ଅଲଗା ଜାତି, ଅଲଗା ଅଲଗା କଲର ଅଛି ରକ୍ତ? ସମସ୍ତଙ୍କର ରକ୍ତର କଲର ଯେତେବେଳେ ଲାଲ, ଆମର ପତାକା ମଧ୍ୟ ଲାଲ, ଆରେ ଆମର ଲଢ଼େଇ ମଧ୍ୟ ସେଇ ସମାନ ଏକା ଆମେ ଲଢ଼ିବୁ ବୋଲିକି ବିଚାର କରୁଛୁ। ତ ଏତିକି ଏକା, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏ କାର୍ଯ୍ୟକ୍ରମକୁ ଆସିଲେ। ବାକି ଆମେ ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛୁ, ଆଗାମୀ 20 ତାରିଖରେ ସର୍ବଭାରତୀୟ ଧର୍ମଘଟ ଯେଉଁ ଡାକରା ଦିଆଯାଇଛି ମିଳିତ ଟ୍ରେଡ୍ ୟୁନିୟନ ତରଫରୁ, ଆମେ ନବରଙ୍ଗପୁର ଜିଲ୍ଲା ମାଟିରେ ସବୁ ଯେତେ ଖଟି ଖାଇବା ଚାଷୀ, ମୂଲିଆ, କୁଲି, ଖାଲାସି, ମିସ୍ତ୍ରୀ, ଲେବର ସବୁ ମିଶିକରି ସମସ୍ତେ ଆମେ ରାଜରାସ୍ତା ଉପରେ ଆସିବୁ ଆମର ହକ୍ ଅଧିକାର ପାଇଁ। ଚାହେ ରାଜ୍ୟ ସରକାର ହେଉ, ଚାହେ କେନ୍ଦ୍ର ସରକାର ହେଉ, ଯିଏ ମଧ୍ୟ ରୁହନ୍ତୁ, ତାଙ୍କର ଆଗରେ ଆମେ ଠିଆ ହେବୁ ଆଉ ଆମର ଦାବିକୁ ଆମେ ଉଠେଇବୁ ବୋଲି ବିଚାର କରୁଛୁ।
ଦେଖନ୍ତୁ, ସବୁ ବର୍ଷ ପରେ ଆଜି ମଧ୍ୟ ଆମେ ଶ୍ରମିକ ଦିବସ ପାଳନ କରୁଛୁ। ଆମର କୋଷାଗୁମୁଡ଼ାରେ ହେଇଛି, ଗତଥର କୋଡ଼ିଙ୍ଗାରେ ହେଇଥିଲା, ଯେଉଁଠି ମୁଁ ମଧ୍ୟ ଯୋଗ ଦେଇଥିଲି। ଏବଂ ମୋର ଗୋଟିଏ କ୍ଷୋଭ ଥିଲା ଆଜିର ଭାଷଣରେ କି ଦେଖନ୍ତୁ, ପ୍ରତିବର୍ଷ ଏଇଠି ଶ୍ରମିକ ଦିବସ ଆମେ ପାଳନ କରୁଛୁ, ସମସ୍ତେ ଆସୁଛୁ, କୋଣ ଅନୁକୋଣରୁ ଆମ ଜିଲ୍ଲା ସାରା ସମସ୍ତ ଶ୍ରମିକ ଆସୁଛନ୍ତି। କିନ୍ତୁ କ'ଣ ହେଉଛି, ସମସ୍ତେ ନେତା ରାଜନେତା ଆସିକି ଭାଷଣ ମାରିକି ଯାଉଛନ୍ତି ଆଜ୍ଞା, କିନ୍ତୁ ଆମ ଶ୍ରମିକମାନଙ୍କ ପାଇଁ କିଏ ଠିଆ ହେଉଛି? ତାଙ୍କ ଆୱାଜ ବନିକି କିଏ କ'ଣ କହୁଛି କି ଆଜି ପର୍ଯ୍ୟନ୍ତ ନା? କାହିଁକି ନା ଦେଖନ୍ତୁ, ରିସେଣ୍ଟଲି ଗୋଟେ କେସ୍ ହେଇଛି ରାଇଘରରେ, ଯେଉଁଠିକି ଆମ ଚାଷୀ ଭାଇମାନେ ଧାନ ଦେଇଛନ୍ତି କିନ୍ତୁ ପଇସା ପାଉନାହାନ୍ତି। କୋଟି କୋଟି ଟଙ୍କା ତାଙ୍କର ପଇସା ରହିଯାଉଛି ଆଜ୍ଞା। 344 ଜଣ ଚାଷୀ ଧାନ ଦେଇଛନ୍ତି, ତାଙ୍କର ରହୁଛି 4 କୋଟି 40 ଲକ୍ଷ ଉପରେ ହେଲାଣି। ଆପଣ ଭାବନ୍ତୁ ଏଇ ମଧ୍ୟରେ କି ଯଦି 344 ଜଣ ଚାଷୀଙ୍କର ଏତିକି, ତାହେଲେ କେତେ କୋଟି କୋଟି ସେମାନେ ଖାଉଛନ୍ତି। ଏଟା ତ ଖାଲି ଲ୍ୟାମ୍ପର ଏମଡିର କଥା ନୁହଁ, ଏ ତ ଖାଲି ପେନସନର କଥା ନୁହଁ, ଏଠି ସମସ୍ତେ ଅଛନ୍ତି, ଏମଏଲଏ, ଏମପି, ମନ୍ତ୍ରୀ, ମନ୍ତ୍ରୀଙ୍କ ଏରିଆ ଆଜ୍ଞା ସେଇଟା। ତ ସେଇ ଜିନିଷକୁ ମୁଁ ଆଜି କ୍ଷୋଭ ପ୍ରକାଶ କରିଛି ଆମର ମୋ ଭାଷଣ ମାଧ୍ୟମରେ, କାହିଁକିନା ମୋତେ ନିହାତି ଭାବେ ମୋତେ ବହୁତ ଖରାପ ଲାଗିଲା କି ଆମ ଚାଷୀ ଭାଇମାନେ ଆଜି ପର୍ଯ୍ୟନ୍ତ ଏତେ ଖଟୁଛନ୍ତି, ନିଜେ ଖଟିକି ନିଜ ଖଟର ମାନେ ଖଟନ୍ତା ଧାନ ଦେଉଛନ୍ତି, କିନ୍ତୁ ସେ ଧାନର କିଛି ମୂଲ୍ୟ ପାଇପାରୁନାହାନ୍ତି। ଆଉ ଆଜି ଯଦି ଆମେ ଏକାଠି ହେବାନି ଚାଷୀ ଭାଇମାନେ, ତେବେ ଆଗାମୀ ଦିନରେ ଆମେ ଆଉ କାହା ପାଇଁ ବି ମାନେ ଲଢ଼େଇ ବି କରିପାରିବା ନାହିଁ, ଆମ ପାଇଁ କିଏ ଆୱାଜ ବି ଉଠେଇ ପାରିବେ ନାହିଁ। ସେଇଥିପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି ଆଜି ମଧ୍ୟ, ସମସ୍ତ ଚାଷୀ ଭାଇମାନେ, ମୋ ଏରିଆର ଭାଇ, ମୋ ଜିଲ୍ଲାର ଭାଇମାନେ, ମୁଁ ଚାହୁଁଛି ସମସ୍ତେ ଏକାଠି ହୁଅନ୍ତୁ। ସମସ୍ତେ ଏକାଠି ହେଲେ ହିଁ ଆମେ ଲଢ଼ିପାରିବା। ମୁଁ ଆଜ୍ଞା ନିଜେ ମୁଁ କଥା ଦେଉଛି, ଗୋଟେ ଡକ୍ଟର ହେଲେ କ'ଣ ହେଲା, ମୁଁ ପଇସା ଛାଡ଼ିକି ଆସିଛି, କାହିଁକିନା ମୋ ଏରିଆର ଶ୍ରମିକ ଭାଇମାନେ କେମିତି ଟିକେ ଉପରକୁ ଉଠି ପାରିବେ, କେମିତି ଏରିଆ ଡେଭଲପମେଣ୍ଟ ହେଇପାରିବ, ସେଇ ସକାଶେ ମୁଁ ଆଜି ମଧ୍ୟ କହୁଛି, ଆପଣମାନଙ୍କ ସାଥ ରହିଲେ, ଆଶୀର୍ବାଦ ରହିଲେ ନିହାତି ଭାବରେ ଆମେ ଏକଜୁଟ ହେବା, ଆମେ ଲଢ଼େଇ କରିବା ନିଜ ହକ୍ ପାଇଁ, ଆଉ କାହା ପାଇଁ ନୁହଁ।
ଆଗାମୀ ଦିନରେ ଆପଣ ଯେହେତୁ ବିରୋଧୀ ଦଳର ଅଛନ୍ତି, ତ ଶ୍ରମିକମାନଙ୍କ ସପକ୍ଷରେ ରାଜରାସ୍ତାରେ ଓହ୍ଲାଇବା ପାଇଁ କ'ଣ ନିଷ୍ପତ୍ତି ନେଇଛନ୍ତି?
ଆଜ୍ଞା, ନିହାତି ଭାବରେ ଯେବେ ଯେବେ ଶ୍ରମିକ ଭାଇମାନେ ଆହ୍ୱାନ ଦେବେ, ଯେବେ ଯେବେ ଏ ଝିଅକୁ ମନେ ପକେଇବେ, ସେବେ ସେବେ ଏ ଝିଅ ଆପଣମାନଙ୍କ ଏରିଆରେ ଆସିବ, ଆପଣଙ୍କ ସେବାରେ ଆସିବ, ଆପଣମାନଙ୍କ ସହିତ ଏକଜୁଟ ହେଇକି ଲଢ଼େଇ କରିବ ଆମର ହିଁ ନିଜର ହକ୍ ପାଇଁ।